शान्ताकारं भुजगशयनं पद्मनाभं सुरेशं विश्वाधारं गगनसदृशं मेघवर्णं शुभाङ्गं लक्ष्मीकान्तं कमलनयनं योगिभिर्ध्यानगम्यं वन्दे विष्णुं भवभयहरं सर्वलोकैकनाथं। सर्वलोकैकनाथम्। ॐ श्री परमात्मने नमः। अथ श्रीविष्णुसहस्रनामस्तोत्रम्। यस्य स्मरणमात्रेण जन्म संसारबन्धनात् विमुच्यते नमस्तस्मै विष्णवे प्रभविष्णवे। नमः समस्तभूतानाम् आदिभूताय भूभृते अनेकरूपरूपाय विष्णवे प्रभविष्णवे। वैशम्पायन उवाच। कदाचित् कालिन्दी तटविपिनसङ्गम्।
ନ ରହିଲା। ଭଗବତୀ ସେଇଠି କୃପା ପ୍ରକଟ କରିଛନ୍ତି। ସଂସାର ସର୍ଜନା କରିବା ପାଇଁ, ସୃଷ୍ଟି ସର୍ଜନା କରିବା ପାଇଁ କି ବ୍ରହ୍ମାଙ୍କୁ ଏ ବାଟ ଦେଖେଇଥିଲେ ବୋଲି ଏ କଥିତ ଅଛି। ତେଣୁ ବାଟ ମଙ୍ଗଳା ବାଟ ଦେଖେଇବେ। ମା ବାଟ ମଙ୍ଗଳାଙ୍କୁ ଯେଉଁମାନେ ଦର୍ଶନ କରନ୍ତି, କୌଣସି କାର୍ଯ୍ୟ ଯେତେବେଳେ ଆପଣଙ୍କର ହଉନଥିବ, ହେଇଯାଏ, ବାଟ ପାଇଯାଆନ୍ତି। ଅନେକ ଦିନର କାର୍ଯ୍ୟ ଆପଣ ଚେଷ୍ଟା କରୁଛନ୍ତି, ହେଉନାହିଁ, କୌଣସି କାର୍ଯ୍ୟବଶତଃ ହେଉନାହିଁ, ବର୍ଷ ବର୍ଷ କାର୍ଯ୍ୟ ପଡ଼ି ରହିଛି, ମାଙ୍କୁ ଦର୍ଶନ କରିବେ, ମାଙ୍କର ସିନ୍ଦୁର ଟିକେ ମଥାରେ ଲଗେଇ ସେ କର୍ମକୁ ଯିବେ, ସେ କାମ ଆପେ ଆପେ ହେଇଯାଏ, ବାଟ ପାଇଯାଆନ୍ତି। ଲୋକ କଥା ରହିଛି, ଯେତେବେଳେ ବାଟ ନ ମିଳେ କାହାକୁ, ସେ ମାଙ୍କୁ ବାଟ ମଙ୍ଗଳାଙ୍କୁ ସ୍ମରଣ କରନ୍ତି, ହେ ମା, ବାଟରେ ମୁଁ ତୋ ବାଟରେ ବାଟୋଇ ହେଇଛି, ବାଟୋଇମାନଙ୍କର ସୁରକ୍ଷା, ବାଟୋଇମାନଙ୍କୁ ବାଟ ଦେଖେଇବା ତୋର ହେଉଛି ମା କୃପା, ତୋର ଆଶିଷ। ତେଣୁ ମୋତେ ସେ ଆଶିଷରୁ ବଞ୍ଚିତ କରିବୁନି, ମୋତେ ଟିକେ ବାଟ ଦେଖେଇ ଦଉ। ମା ବାଟ ଦେଖେଇ ଦିଏ।
କାହିଁକି ଯଦି ଆମେ ଦେଖିବା, ଇଏ ଦୁନିଆରେ ଯେତେ ବଡ଼ କୋଟିପତି ହଉ, ଅରବପତି ହଉ, ଖରବପତି ହଉ, ସେ ଯେଡ଼େ ବଡ଼ ଧନୀ ହଉ, ସିଏ କ'ଣ କରିବ? କୋଟିପତିରୁ କାଠିପତି ପର୍ଯ୍ୟନ୍ତ ହେଇଥାଉ। କାରଣ ମୁଁ କୋଟିପତିରୁ କାଠିପତି କହିଲି, ଆପଣ କହିବେ କ'ଣ ଆଜ୍ଞା କୋଟିପତିରୁ କାଠିପତି କହିଲେଣି, କାଠିଟା କ'ଣ ବଡ଼? ହଁ, ଏକରେ 24ଟା ଶୂନ ଦେଲେ ଗୋଟେ କାଠି ହବ ଅଙ୍କ ନ୍ୟାୟରେ। ବାବା ଦି ହାତ ଯୋଉ ଟେକି ଦେଇକି। ଆଚ୍ଛା, ତେଣୁ ସିଏ ତା ପାଖେ ଯେତେ ପଇସା ଥିଲେ ବି ସିଏ ଆହୁରି ମୋର ଦରକାର, ଆହୁରି ଦରକାର। ତାହେଲେ ଏ ଦୁନିଆରେ ଆପଣ ଚିନ୍ତା କରନ୍ତୁ କାହାର କ'ଣ ଧନ ଦରକାର ନାହିଁ। ତେଣୁ ମୁଁ ହେଉଛି ଧନହୀନ ଦରିଦ୍ର, ତମର ପୁତ୍ର, ତେଣୁ ତମକୁ ମୁଁ ପ୍ରଣାମ କରୁଛି। ଆଳତିରେ ଦୀପଟିଏ ଦେଲେ, ଦୀପଜ୍ୟୋତି ପରମ ବ୍ରହ୍ମ, ଦୀପଜ୍ୟୋତି ଜନାର୍ଦ୍ଦନ, ଦୀପ ହର ତୁମେ ପାପ, ପ୍ରାତ ଦୀପ ନମସ୍ତୁତେ। ଶୁଭମ କରୋତୁ କଲ୍ୟାଣମ ଆରୋଗ୍ୟମ ସୁଖ ସମ୍ପଦମ, ଶତ୍ରୁ ବୃଦ୍ଧି ବିନାଶାୟ ଦୀପ ଜ୍ୟୋତି ନମସ୍ତୁତେ। ଦୀପଟି ଜଳୁଛି, ଦୀପ ଉତ୍ସବ, ଦୀପଟି ଲାଗିଲା, ଆଗ ଦୀପ, ଯେତେ ବିଜୁଳି ଆଲୋକ ଥାଉ ନା କାହିଁକି, ଦୀପଟି ସ୍ୱକୀୟ। ଆଜି ମା ମଥାରେ ଗୋଟେ ସୁନ୍ଦର ଫୁଲ ଖୋସିଛି। କି ଫୁଲ ସିଏ? ଏଇଟା କଇଁ ଫୁଲ ବୋଧେ, ପଦ୍ମ ଫୁଲ ନୁହଁ, ମତେ କାହିଁ ଲାଗୁନି ପଦ୍ମ ଫୁଲ ହେଇପାରେ, ପଦ୍ମ ଫୁଲ, କିନ୍ତୁ କଇଁ ଫୁଲ, ଲିଲି ଲିଲି ଦୁଇଟା ଫୁଲ ଦେଖିବାକୁ, କିନ୍ତୁ କଇଁଟା ଟିକେ ସଫ୍ଟ, ଯେଉଁଟାକି କଇଁ ଫୁଲ, ଧଳା କଇଁ ଅଛି, ଆଉ ଲିଲି କହନ୍ତି ତାକୁ। କର୍ପୂରବତୀ, କର୍ପୂର ଗୌରମ କରୁଣାବତାରମ ସଂସାର ସାରମ ଭୁଜଗେନ୍ଦ୍ରହାରମ ସଦା ବସନ୍ତಂ ହୃଦୟାରବିନ୍ଦେ ଭବନ୍ ଭବାନୀ ସହିତಂ ନମାମି। ଆରାର୍ତିକ୍ୟಂ ସମର୍ପୟାମି ଶ୍ରୀମାଚରଣ କମଲେଭ୍ୟୋ ନମଃ। ତେଣୁ ହେ ମା, ତମେ ସଂସାରରେ ବନ୍ଦନୀୟା। କେବଳ ସେତିକି ନୁହେଁ, ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ମଧ୍ୟ ତମେ ପରିଚିତା। କାରଣ ଯେତେବେଳେ ଶ୍ରୀକ୍ଷେତ୍ର ଜଳମଗ୍ନ ହେଇଯାଇଥିଲା, ଅର୍ଦ୍ଧେକ ଜଳ ଶ୍ରୀକ୍ଷେତ୍ର ମାଟିରୁ ଶୁଖି ନଥିଲା, ସେତେବେଳେ ସେ ଅର୍ଦ୍ଧେକ ଜଳକୁ ତମେ ଶୋଷଣ କରିଥିଲ। ତେଣୁ ତମ ନାଁ ଅର୍ଦ୍ଧାଶନୀ, ଅର୍ଦ୍ଧଶୋଷିଣୀ, ଅର୍ଦ୍ଧଶୋଷଣୀ। ବର୍ତ୍ତମାନ।
ନମୋ ନମୋ ଦାମୋଦର ଗୋବିନ୍ଦ ଗୋପାଳ, ତୁମ ପାଇଁ ଧନ୍ୟ ପ୍ରଭୁ ହେଲା ଏ ଗୋକୁଳ।
ଏହି କାର୍ତ୍ତିକରେ ଶ୍ରୀକ୍ଷେତ୍ର ପୁରୀରୁ ମାସ ସାରା ଶ୍ରୀ ଜଗନ୍ନାଥଙ୍କ ନୀତିକାନ୍ତି ଲାଇଭ୍ ଦେଖନ୍ତୁ।
ଶ୍ରୀମନ୍ଦିର ଦ୍ୱାରଫିଟା।